ଓମ୍ ଶାନ୍ତି। 9/11/22ର ପ୍ରାତଃ ମୂରଲୀ। ତ ବାପଦାଦା ଆଜି କହିଛନ୍ତି, ମିଠେ ବଚ୍ଚେ, ବାବାଙ୍କର ଗତି ସଦ୍ଗତି କରିବାର ମତ ବା ରାୟ ସବୁଠାରୁ ଅଲଗା ଅଟେ। ସେଥିପାଇଁ ଗାଉଛନ୍ତି, ତୁମର ଗତି ଏବଂ ମତ ତୁମେ ହିଁ ଜାଣ। ସିଏ ନିଜେ ଆସି ନିଜର ମତ ଦେଉଛନ୍ତି। ମିଠେ ବଚ୍ଚେ, ବାବାଙ୍କର ଗତି ସଦ୍ଗତି କରିବାର ମତ ବା ରାୟ ସବୁଠାରୁ ଅଲଗା ଅଟେ। ସେଥିପାଇଁ ଗାଉଛନ୍ତି, ତୁମର ଗତି ଏବଂ ମତ ତୁମେ ହିଁ ଜାଣ। ସେ ନିଜେ ଆସି ନିଜର ମତ ଦେଉଛନ୍ତି। ପ୍ରଶ୍ନ, କେଉଁମାନେ ବ୍ରହ୍ମା କୁମାର କୁମାରୀ ବୋଲେଇବାର ଅଧିକାରୀ ଅଟନ୍ତି? ତାଙ୍କର ସ୍ୱଭାବ କିପରି ହୋଇଥିବ? କେଉଁମାନେ ବ୍ରହ୍ମା କୁମାର କୁମାରୀ ବୋଲାଇବାର ଅଧିକାରୀ ଅଟନ୍ତି, ତାଙ୍କର ସ୍ୱଭାବ କିପରି ହୋଇଥିବ? ଉତ୍ତରରେ ବାବା କହୁଛନ୍ତି, ଯେଉଁମାନେ ବାବାଙ୍କ ଭଳି ମିଠା ଏବଂ ସ୍ନେହୀ ଅଟନ୍ତି, ଯିଏକି କେବେ ହେଲେ ମତଭେଦରେ ଆସିନଥାନ୍ତି, ସେହିମାନେ ହିଁ ବ୍ରହ୍ମା କୁମାର କୁମାରୀ ବୋଲାଇବାର ଅଧିକାରୀ ଅଟନ୍ତି। ବିକେମାନଙ୍କର ସ୍ୱଭାବ ବହୁତ ବହୁତ ମିଠା ହେବା ଦରକାର। ଭିତରେ ଟିକିଏ ହେଲେ ବି କଟୁତା ଅଥବା ଦେହ ଅଭିମାନ ନ ରହୁ। ଯେଉଁମାନେ ବାବାଙ୍କ ଭଳି ମିଠା ଏବଂ ସ୍ନେହୀ ଅଟନ୍ତି, ଯିଏକି କେବେ ହେଲେ ମତଭେଦରେ ଆସିନଥାନ୍ତି, ସେହିମାନେ ହିଁ ବ୍ରହ୍ମା କୁମାର କୁମାରୀ ବୋଲାଇବାର ଅଧିକାରୀ ଅଟନ୍ତି। ବିକେମାନଙ୍କର ସ୍ୱଭାବ ବହୁତ ବହୁତ ମିଠା ହେବା ଦରକାର। ଭିତରେ ଟିକିଏ ହେଲେ ବି କଟୁତା ଅଥବା ଦେହ ଅଭିମାନ ନ ରହୁ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ସବୁ ସେଣ୍ଟରର ନୟନର ରତ୍ନମାନଙ୍କୁ ବେହଦର ବାବା ବୁଝାଉଛନ୍ତି। ସେଣ୍ଟରର ପିଲାମାନେ ବୁଝିପାରିବେ ଏବଂ ଶୁଣିପାରିବେ ଯେ ବାବା କ'ଣ ବୁଝାଉଛନ୍ତି। ଦେଖ, ଏହି ଦୁନିଆରେ ପ୍ରତ୍ୟେକଙ୍କର ପ୍ରତ୍ୟେକଙ୍କ ପ୍ରତି ଘୃଣା ରହିଛି। ଗୋରାମାନଙ୍କର କଳାମାନଙ୍କ ପ୍ରତି ଘୃଣା ଭାବ ରହିଛି। ଏତେ ଘୃଣା କରି ଆସୁଛି ଯେ ଭାବୁଛନ୍ତି ଇଏ ଆମର ଗାଁରୁ ବାହାରି ଯାଆନ୍ତୁ। ଏତେ ଧର୍ମାବଲମ୍ବୀ ଅଛନ୍ତି, ସମସ୍ତେ ପରସ୍ପର ସହିତ ଲଢ଼େଇ ଝଗଡ଼ା କରିଚାଲିଛନ୍ତି। ଏହା ହିଁ ହେଲା ରାବଣର ରାଜ୍ୟ। ଏବେ ଏହାର ଅନ୍ତ ହେବ। ମନୁଷ୍ୟମାନେ ତ ଜାଣିନାହାନ୍ତି। ଡାକୁଛନ୍ତି ଯେ ହେ ପତିତ ପାବନ, ଦୁଃଖହର୍ତ୍ତା ସୁଖକର୍ତ୍ତା, ହେ ମୁକ୍ତିଦାତା ଆସ। ଦୁଃଖ ତ ସମସ୍ତଙ୍କର ରହିଛି। ବୁଦ୍ଧି ବି କହୁଛି ଯେ ଏହାକୁ ସ୍ୱର୍ଗ ତ କହିପାରିବା ନାହିଁ। ସ୍ୱର୍ଗ ହିଁ ସମସ୍ତଙ୍କର ମନେ ପଡ଼ୁଛି। ତେଣୁ ନିଶ୍ଚିତ ଏବେ ନର୍କ ରହିଛି। ନୂଆ ଦୁନିଆ ନିଶ୍ଚିତ ଥିଲା, ପୁଣି ଶାନ୍ତି ପରେ ସୁଖର ଦୁନିଆ ନିଶ୍ଚିତ ଆସିବ। ସେଠାରେ ଏହି ଦୁଃଖଧାମର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଏବେ ପୁଣି ସୁଖ ଶାନ୍ତିର ଚିହ୍ନ ବର୍ଣ୍ଣ ନାହିଁ। 5000 ବର୍ଷ ପୂର୍ବରୁ ସୁଖଧାମ ଥିଲା। ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ରହୁଥିଲେ। ଏ କଥା ବି ତୁମେ ଏବେ ବୁଝୁଛ, ଯେବେ କି ତୁମକୁ ପରମପିତା ପରମାତ୍ମା ବୁଝାଉଛନ୍ତି। କହନ୍ତି ଯେ ତୁମକୁ କେବଳ ଈଶ୍ୱର ହିଁ ବୁଝାଇ ପାରିବେ। ଏପରି କହିବେ ନାହିଁ ଯେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଭଲ ମତ ଦେବେ। ଈଶ୍ୱରଙ୍କର ହିଁ ନାମ ନେଇଥାନ୍ତି। ତେବେ ନିଶ୍ଚିତ କେହି ଜଣେ ଅଛନ୍ତି। ଏହି ସମୟରେ ଈଶ୍ୱର ହିଁ ମତ ଦେଇଥିବେ ଏବଂ ସାକାରରେ ହିଁ ଆସି ଦେଇଥିବେ। ଲେଖା ହୋଇଛି ଶ୍ରୀମତ ଭଗବାନ ଉବାଚ, କିନ୍ତୁ କେବଳ କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ବାସ୍ତବରେ ଏହା ହେଉଛି ନିରାକାର ଭଗବାନଙ୍କର ମତ। ତେବେ ନିଶ୍ଚିତ ନୂଆ ଦୁନିଆ ସ୍ଥାପନା ହୋଇଥିବ। ଭଗବାନ ତ ସାରା ଦୁନିଆର ପ୍ରଦକ୍ଷିଣ କରିନଥିବେ। ନା ସାରା ଦୁନିଆ ଏଠାକୁ ଆସିପାରିବ, ନା ଭଗବାନ ସମସ୍ତଙ୍କ ପାଖକୁ ଯାଇପାରିବେ।
ନା ସମସ୍ତେ ପରମାତ୍ମାଙ୍କ ସମ୍ମୁଖକୁ ଆସିପାରିବେ? କେତେ ଢେର ମନୁଷ୍ୟ ରହିଛନ୍ତି। ଯେବେ କେହି ବଡ଼ ଲୋକ ଆସିଥାନ୍ତି, ତାଙ୍କୁ ମଧ୍ୟ କ'ଣ ସମସ୍ତେ ଦେଖିପାରନ୍ତି? ଏତେ ସବୁ ମନୁଷ୍ୟ ଆତ୍ମାମାନଙ୍କୁ ବାବା ଆସି ଗତି ବା ସଦ୍ଗତି ଦେଉଛନ୍ତି। ଶାନ୍ତିଧାମ ଏବଂ ସୁଖଧାମ ଅଲଗା ଅଲଗା ଅଟେ। ସୁଖଧାମରେ ଅଶାନ୍ତି ହୋଇନଥାଏ, ଦୁଃଖଧାମରେ ପୁଣି ଶାନ୍ତି ହୋଇନଥାଏ। ଏହିସବୁ କଥା ବାବା ବୁଝାଉଛନ୍ତି, ଯାହାକି କୌଣସି ଶାସ୍ତ୍ରରେ ନଥିବ। ଭଗବାନଙ୍କୁ ଜ୍ଞାନର ସାଗର ବୋଲି କୁହାଯାଇଥାଏ। ସିଏ ସବୁକିଛି ଜାଣିଛନ୍ତି। ତାଙ୍କର ଗତି ବା ସଦ୍ଗତିର ମତ ସବୁଠାରୁ ଅଲଗା ଅଟେ। ଗାୟନ ମଧ୍ୟ କରୁଛନ୍ତି ଯେ ହେ ପ୍ରଭୁ, ତୁମର ଗତି ମତ ତୁମେ ହିଁ ଜାଣିଛ। ଯେବେ ତୁମେ କହିବ ତେବେ ହିଁ ଆମେ ଜାଣିପାରିବୁ। ତେଣୁ ନିଶ୍ଚିତ ତାଙ୍କୁ ଆସିବାକୁ ପଡ଼ିବ, ନଚେତ୍ ସଦ୍ଗତି କିପରି ଦେବେ? ସେ ସମସ୍ତଙ୍କର ସଦ୍ଗତିଦାତା ଏବଂ ପିତା ଅଟନ୍ତି। ସମସ୍ତେ ପରସ୍ପର ମଧ୍ୟରେ ଭାଇ ଭାଇ ଅଟନ୍ତି। ପିତା ହିଁ ପିତା ନୁହନ୍ତି, ଏହା ବୁଝିବାର କଥା। କିନ୍ତୁ ଆସୁରୀ ମତରେ ଯାହା ଶୁଣେଇଲେ ତାହା ମାନିନେଲେ। ସମସ୍ତେ ଆସୁରୀ ମତର ଅଧୀନରେ ଅଛନ୍ତି। ତୁମ ପାଖରେ ଏବେ କେତେ ଜ୍ଞାନର ଆଲୋକ ରହିଛି। ଏହି ଲକ୍ଷ୍ମୀ ନାରାୟଣ ଯିଏକି ଏତେ ଉଚ୍ଚ ସଦ୍ଗତି ପାଇଛନ୍ତି, ତାଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ରହିନଥାଏ। ବାବା ତ ତ୍ରିକାଳଦର୍ଶୀ ଅଟନ୍ତି, ତାଙ୍କ ଦ୍ୱାରା ଏହି ରାଜ୍ୟ ପାଉଛନ୍ତି। ବାବା କେଉଁମାନଙ୍କୁ ଆସି ତ୍ରିକାଳଦର୍ଶୀ କରାଉଛନ୍ତି? ନିଶ୍ଚିତ ପିଲାମାନଙ୍କୁ ହିଁ କରାଇବେ ନା। ନିଜର ପିଲାମାନଙ୍କୁ ହିଁ ଶିଖାଇବେ, ପୁଣି ସେମାନଙ୍କ ଦ୍ୱାରା ଅନ୍ୟମାନେ ଶିଖିବେ। ବ୍ରହ୍ମା ଶିବ ବାବାଙ୍କର ସନ୍ତାନ ଅଟନ୍ତି। ବ୍ରହ୍ମାଙ୍କର ସନ୍ତାନ ତୁମେ ବ୍ରାହ୍ମଣ ଅଟ। ତୁମକୁ ବିଷ୍ଣୁ ବା ଶଙ୍କରଙ୍କର ପିଲା ବୋଲି କୁହାଯାଉ ନାହିଁ। ଗାୟନ ରହିଛି ପ୍ରଜାପିତା ବ୍ରହ୍ମା। ତେବେ ଏହି ବ୍ରହ୍ମା ବି ପିତା, ଶିବ ବି ପିତା ଅଟନ୍ତି। ଉଭୟ ପିତା ଅଟନ୍ତି ନା। ତେବେ ନିଶ୍ଚିତ ବ୍ରହ୍ମାଙ୍କ ଦ୍ୱାରା ହିଁ ସୃଷ୍ଟିର ରଚନା କରିବେ। ଗାୟନ ମଧ୍ୟ ରହିଛି ଯେ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ସ୍ଥାପନା। ଏବେ ମନୁଷ୍ୟମାନଙ୍କର ଅନେକ ଧର୍ମ ରହିଛି। ତେବେ ନିଶ୍ଚିତ ଦିନେ ଗୋଟିଏ ଧର୍ମ ମଧ୍ୟ ଥିଲା। ଏହା ମନୁଷ୍ୟମାନଙ୍କର କଥା ଅଟେ, ଜୀବଜନ୍ତୁଙ୍କର ତ ହୋଇପାରିବ ନାହିଁ। ବାବା ବୁଝାଉଛନ୍ତି ଯେ ପ୍ରଥମ ପ୍ରଶ୍ନ ପଚାର ଯେ ପତିତ ପାବନ କିଏ? ପରମପିତା ପରମାତ୍ମା ନା ଗଙ୍ଗା ଜଳ? ଗୋଟିକୁ ବାଛ। ତେବେ ଏତେ ମେଳା ଆଦିରେ ଯେଉଁ ପଥ ଭ୍ରଷ୍ଟ ହୋଇଯାଇଛନ୍ତି, ସବୁଥିରୁ ମୁକ୍ତ ହୋଇଯିବେ। ପତିତ ପାବନ ବୋଲି କହୁଛନ୍ତି, ତେଣୁ ବୁଦ୍ଧି ଉପରକୁ ଚାଲିଯାଉଛି। ପତିତ ପାବନୀ ଗଙ୍ଗା ବୋଲି କହିବା ଦ୍ୱାରା ପୁଣି ବୁଦ୍ଧି ପାଣି ଆଡ଼କୁ ଚାଲିଯାଉଛି। ଜ୍ଞାନ ଅମୃତ ନାମ ଶୁଣିଥିବାରୁ ଗଙ୍ଗା ଜଳକୁ ହିଁ ଅମୃତ ବୋଲି ଭାବୁଛନ୍ତି। ତେବେ ଏହା ସବୁଠାରୁ ମୁଖ୍ୟ ପ୍ରଶ୍ନ ଅଟେ। ବାବା ଯୁକ୍ତି ସହିତ ବହୁତ ବୁଝାଉଛନ୍ତି, କିନ୍ତୁ କାହାର ମନେ ପଡ଼ିଲେ ତ। ପିଲାମାନେ ଲେଖୁଛନ୍ତି, ବହୁତ ପ୍ରଭାବିତ ହେଲେ, କିନ୍ତୁ ତାଙ୍କ ବୁଦ୍ଧିରେ କିଛି ବି ରହିଲା ନାହିଁ। କେବଳ ଏତିକି ବୁଝୁଛନ୍ତି ଯେ ବ୍ରହ୍ମା କୁମାରୀମାନେ ଭଲ ରାସ୍ତା ବତାଉଛନ୍ତି। ଘରକୁ ଗଲେ ସବୁ ଭୁଲି ଯାଉଛନ୍ତି। ସେଥିପାଇଁ ପ୍ରଦର୍ଶନୀକୁ ଯେବେ ଆସୁଛନ୍ତି, ତେବେ ଗୋଟିଏ ଗୋଟିଏ କଥା ଉପରେ ଭଲ ଭାବରେ ବୁଝାଇ ଲେଖାଇ ନେବା ଦରକାର। ଏଠାକୁ ହଜାର ହଜାର ଆସୁଛନ୍ତି, କିନ୍ତୁ କାହାରି ବୁଦ୍ଧିରେ ଗୋଟିଏ ବି କଥା ରହୁନାହିଁ। ବାବାଙ୍କ ପାଖକୁ ଏପରି ସମାଚାର ଆସୁନାହିଁ ଯେ ଏହି ଏହି ମୁଖ୍ୟ କଥା ଉପରେ ଭାଷଣ କଲେ। ଗୋଟିଏ କଥା ବି ବାବାଙ୍କ ପାଖକୁ ଏପରି ସମାଚାର ଆସୁନାହିଁ ଯେ ଏହି ଏହି ମୁଖ୍ୟ କଥା ଉପରେ ଭାଷଣ କଲେ।
ଏହା ତ ସ୍କୁଲ, ତେଣୁ ଶିକ୍ଷକ ଯେବେ ପଚାରୁଛନ୍ତି ତେବେ ଛାତ୍ରକୁ ଜବାବ ମଧ୍ୟ ଦେବାକୁ ପଡ଼ିଥାଏ। ତୁମେ ଯେବେ ଶିକ୍ଷକ ହୋଇ ପଚାରିବ ତେବେ ଜବାବ ଦେବେ। ପିଲାମାନେ ବହୁତ ଖୁସି ହେଉଛନ୍ତି। ତୁମେମାନେ ଉନ୍ନତି ଏବଂ ଅବନତିର କଳା ଉପରେ ମଧ୍ୟ ବୁଝାଉଛ। କେହି ମୁକ୍ତିକୁ ଗଲେ, କେହି ଜୀବନ ମୁକ୍ତିକୁ ଗଲେ, ସମସ୍ତଙ୍କର ମଙ୍ଗଳ ହୋଇଗଲା, ସମସ୍ତଙ୍କର ଉନ୍ନତିର କଳା ହୋଇଗଲା। ଏବେ ପୁଣି ସେହି ସତପ୍ରଧାନ ସତ୍ୟଯୁଗ ବାଲାଙ୍କୁ ତମ ପ୍ରଧାନ ହୋଇ ତଳକୁ ନିଶ୍ଚିତ ଆସିବାକୁ ହେବ। ତେଣୁ ଏ କଥା ମଧ୍ୟ ଦେଖାଇବାକୁ ପଡ଼ିବ ଯେ ଦ୍ୱାପରରୁ ଅବନତି କଳା ହେଉଛି। ଉନ୍ନତି କଳା, ଅବନତି କଳାର ମଧ୍ୟ ସ୍ଲାଇଡ୍ ବା ଚିତ୍ର ରହିଛି, କିନ୍ତୁ ପିଲାମାନେ ବୁଝାଉନାହାନ୍ତି। ପ୍ରତ୍ୟେକ କଥା ପଚାରିବା ଦରକାର, କାରଣ ଏହା ପାଠପଢ଼ା ଅଟେ। ତେଣୁ ଶିକ୍ଷକ ହୋଇ ବସିବା ଦରକାର। ବାକି ଭାଷଣ କଲ, ଷ୍ଟେଜ୍ ସେକ୍ରେଟେରୀ ହେଲ, ଏହା ତ ସାଧାରଣ କଥା ଅଟେ। ଏଠାରେ ତ ପ୍ରତ୍ୟେକ କଥା ପଚାରିବାକୁ ହେବ। ସମସ୍ତଙ୍କର ସଦ୍ଗତିଦାତା ପତିତ ପାବନ ବାବା ଜଣେ ଅଟନ୍ତି ନା ସର୍ବବ୍ୟାପୀ ଅଟନ୍ତି? ଯଦି ସର୍ବବ୍ୟାପୀ ଅଟନ୍ତି ତେବେ ବାପା କିପରି ହେଲେ? କୁହ, ପତିତ ପାବନ ଜ୍ଞାନର ସାଗର ଗୀତାର ଭଗବାନ ଅଟନ୍ତି ନା ଶ୍ରୀକୃଷ୍ଣ? ଭଗବାନ କାହାକୁ କହିବା? ନିଶ୍ଚିତ ନିରାକାରଙ୍କୁ ହିଁ କହିବା। ଏହି କାରଣରୁ ଗୀତା ଖଣ୍ଡନ ହୋଇଯାଇଛି। ଯଦି ସବୁ ଶାସ୍ତ୍ରର ପିତା ମାତା ହୋଇ ଗୀତା ଖଣ୍ଡନ ହୋଇଗଲା, ତେବେ ସବୁ ଶାସ୍ତ୍ର ମଧ୍ୟ ଖଣ୍ଡନ ହୋଇଗଲା। ତୁମେ ସିଦ୍ଧ କରି ବତାଅ ଯେ ସାରା ଦୁନିଆ ମିଛ କହୁଛନ୍ତି, ସମସ୍ତେ ପଥର ବୁଦ୍ଧି ହୋଇଯାଇଛନ୍ତି। ସତ୍ୟଯୁଗରେ ହିଁ ପାରସ ବୁଦ୍ଧି ହୋଇଥାନ୍ତି। ପଥର ବୁଦ୍ଧି ହୋଇଯାଇଛନ୍ତି, ତେବେ ଯାଇ ତ ବାବା ଆସି ପାରସ ବୁଦ୍ଧି କରୁଛନ୍ତି। ଯେଉଁମାନେ ପାରସ ବୁଦ୍ଧି ଥିଲେ ସେହିମାନେ ଆସି ପଥର ବୁଦ୍ଧି ହୋଇଯାଇଛନ୍ତି। ଯେତେବେଳେ କି ସୃଷ୍ଟିର ମଧ୍ୟ ଅନ୍ତ ହେଉଛି, ମଧ୍ୟବର୍ତ୍ତୀ ସମୟରେ ଆମେ କହିପାରିବା ନାହିଁ ଯେ ତୁଚ୍ଛ ବୁଦ୍ଧି ବା ତମ ପ୍ରଧାନ ଅଟନ୍ତି। ଶେଷ ସମୟରେ ସମସ୍ତେ ତମ ପ୍ରଧାନ ହେଉଛନ୍ତି। ଖ୍ରୀଷ୍ଟିଆନ ମଧ୍ୟ ଆସିବା ସମୟରେ ଆମେ ଏପରି କହିବା ନାହିଁ ଯେ ତମଗୁଣୀ ଥିଲେ ନା, ନା, ସେମାନଙ୍କୁ ମଧ୍ୟ ସତୋ ରଜୋ ତମୋ ଦେଇ ଗତି କରିବାକୁ ହେବ। ଏହି ସମୟରେ ସାରା ବୃକ୍ଷ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଛି, ଏହାର ବିନାଶ ହେବାର ଅଛି। ଏହା ଉପରେ ଭଲ ଭାବରେ ଭାଷଣ କରିବାକୁ ହେବ। ଏପରି ନୁହେଁ ଯେ ଯାହା ଆସିବ ତାହା କହିଦେବ। ବଡ଼ ବଡ଼ ଅକ୍ଷରରେ ଏହି ଗୋଲକ ଧନ୍ଦାକୁ ଲେଖିଦିଅ, ଯାହାଦ୍ୱାରା ସମସ୍ତେ ପଢ଼ିବେ ଯେ ଗୀତାର ଭଗବାନ ପୁନର୍ଜନ୍ମ ରହିତ ଜ୍ଞାନର ସାଗର ପରମପିତା ପରମାତ୍ମା ନା ଶ୍ରୀକୃଷ୍ଣ। ଭଗବାନ ହିଁ ଗୀତା ରଚନା କରି ପତିତମାନଙ୍କୁ ପବିତ୍ର କରିଥିଲେ। ସମସ୍ତେ ତାଙ୍କୁ ହିଁ ୟାଦ କରୁଛନ୍ତି। ଏବେ କୃଷ୍ଣଙ୍କର ଆତ୍ମା ମଧ୍ୟ ପବିତ୍ର ହେଉଛି। ଏହି କଥା ଉପରେ କେହି ଚର୍ଚ୍ଚା କରୁନାହାନ୍ତି। ପାଞ୍ଚ ବିକାର ଉପରେ ବହୁତ ପ୍ରବଚନ ଦେଉଛନ୍ତି। ବିହଙ୍ଗ ମାର୍ଗର ସେବା କରିବା ଦରକାର। ନିଜକୁ ବହୁତ ବୁଦ୍ଧିମାନ ଭାବୁଛନ୍ତି, କିନ୍ତୁ ବିଚାର କରିବା ଦରକାର ଯେ କିପରି ବୁଦ୍ଧିମାନ ହୋଇପାରିବେ। ଏବେ ତ ଅପରିପକ୍ୱ ଅଟନ୍ତି। ପ୍ରତ୍ୟେକ ବ୍ୟବସାୟୀଙ୍କୁ, ପ୍ରତ୍ୟେକ ଧର୍ମବାଲାଙ୍କୁ ଅଲଗା ଅଲଗା ନିମନ୍ତ୍ରଣ ଦେବାକୁ ହେବ। ରାମକୃଷ୍ଣଙ୍କ ଭକ୍ତମାନଙ୍କର ବହୁତ ବଡ଼ ମଠ ରହିଛି। ହରିଜନମାନଙ୍କର ମଧ୍ୟ ସଂଘ ରହିଛି। ତାଙ୍କର ଯିଏ ମୁଖ୍ୟ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ଦେଇ ଡାକିବା ଦରକାର। ଏଭଳି କାମ କରିଲା ବାଲା ଯଦି କେହି ଥାଆନ୍ତି ତେବେ ଏଥିରେ ଲାଗି ରୁହନ୍ତୁ। ପରସ୍ପର ସହିତ ଆଲୋଚନା କରିବା ଦରକାର। ବାବା ଶ୍ରୀମତ ଦେଉଛନ୍ତି। ମୁଖ୍ୟ ପ୍ରସଙ୍ଗର କଥା ଉଠାଇବା ଉଚିତ। ତୁମ ମାତାମାନଙ୍କୁ ବହୁତ ଭଲ ଭାବରେ ଆହ୍ୱାନ କରିବା ଦରକାର। ଦୁର୍ବଳ ହେବା ଉଚିତ ନୁହେଁ।
କିନ୍ତୁ ପ୍ରତ୍ୟେକ ବ୍ରାହ୍ମଣମାନେ ମଧ୍ୟ ନିଜ ନିଜ ଭିତରେ ବିରୋଧୀ ହୋଇଯାଉଛନ୍ତି। ମତଭେଦ କାରଣରୁ ପରସ୍ପର ସହିତ କଥା ମଧ୍ୟ ହେଉନାହାନ୍ତି। ଦେହ ଅଭିମାନ ବହୁତ ରହିଛି। ରାମରାଜ୍ୟକୁ ଯିବା ପାଇଁ ତ ଯୋଗ୍ୟ ହେବାକୁ ପଡ଼ିବ ନା। ଏହା ହେଉଛି ଈଶ୍ୱରୀୟ ରାଜ୍ୟ। ଏଠାରେ ଆସୁରୀ ସ୍ୱଭାବବାଲା ରହିପାରିବେ ନାହିଁ। ସେମାନଙ୍କୁ ବିକେ ବୋଲାଇବାର ମଧ୍ୟ ହକ୍ ହେବା ଦରକାର ନାହିଁ। ସେମାନଙ୍କୁ ବିକେ ବୋଲାଇବାର ମଧ୍ୟ ହକ୍ ବା ଅଧିକାର ନାହିଁ। ବାବା କେତେ ମିଠା ବା ସ୍ନେହୀ ଅଟନ୍ତି, ତେବେ ବାପ ସମାନ ହେବା ଦରକାର ନା। କେହି କେହି ସନ୍ତାନ କେତେ କଠୋର ହୋଇଯାଉଛନ୍ତି। ବାବା କହୁଛନ୍ତି, ଏମାନେ ତ ଜଙ୍ଗଲୀ କଣ୍ଟା ସଦୃଶ୍ୟ ଅଟନ୍ତି। ତେଣୁ ଗୋଟିଏ ଗୋଟିଏ କଥା ଉପରେ ଭଲ ଭାବରେ ପଚାରି ପୁଣି ଲେଖେଇ ନେବା ଦରକାର। ପତିତ ପାବନ ପରମାତ୍ମା ଅଟନ୍ତି ନା ଗଙ୍ଗା? ସମସ୍ତଙ୍କର ସଦ୍ଗତିଦାତା ପରମପିତା ପରମାତ୍ମା ଅଟନ୍ତି ନା ପାଣିର ଗଙ୍ଗା ଅଟେ? ଏହିପରି ଚିତ୍ର ତିଆରି କରିବା ଦରକାର। ପ୍ରୋଜେକ୍ଟରରେ ମଧ୍ୟ ଏହି ବିଷୟରେ ବୁଝାଇ ପାରିବ। ଏବେ ନିର୍ଣ୍ଣୟ କର, ଗୀତାର ଭଗବାନ କିଏ? ବାବା ତ ନିର୍ଦ୍ଦେଶ ଦେଉଛନ୍ତି, ପ୍ରଥମେ ମୂଳ କଥାକୁ ସିଦ୍ଧ କର। ଯଦି ଅଲ୍ଫକୁ ଜାଣିଗଲ, ତେବେ ସବୁକିଛି ଜାଣିଯିବ। ବୀଜକୁ ଜାଣିଗଲେ ବୃକ୍ଷକୁ ମଧ୍ୟ ଜାଣିଯିବ। ତୁମକୁ ବହୁତ ପରିଶ୍ରମ କରିବାକୁ ହେବ। କେବଳ କହୁଛନ୍ତି ବିକେ ବହୁତ ଭଲ ସେବା କରୁଛନ୍ତି, କିନ୍ତୁ ଏଥିରୁ ମନୁଷ୍ୟମାନଙ୍କୁ ନିଜର ଲାଭ ଉଠାଇବା ଦରକାର। କେହି ଜଣେ ହେଲେ ମଧ୍ୟ ଆସୁନାହାନ୍ତି। ଆଚ୍ଛା, ମିଠା ମିଠା ଶିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପରସ୍ପର ମଧ୍ୟରେ ବିଚାର ବିମର୍ଶ କରି ବିହଙ୍ଗ ମାର୍ଗର ସେବା କରିବାର ଅଛି। କେବେ ହେଲେ ମତଭେଦରେ ଆସିବାର ନାହିଁ। 2 ନମ୍ବର, ଶିକ୍ଷକ ହୋଇ ସମସ୍ତଙ୍କୁ ଅଲ୍ଫଙ୍କର ବା ବାବାଙ୍କର ପରିଚୟ ଦେବାକୁ ହେବ। ଉତ୍ଥାନ ଏବଂ ପତନର ରହସ୍ୟ ବୁଝାଇବାକୁ ହେବ। ଜ୍ଞାନର ରହସ୍ୟଯୁକ୍ତ ପ୍ରଶ୍ନ ପଚାରି ସତ୍ୟତାକୁ ସିଦ୍ଧ କରିବାକୁ ହେବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ମାଷ୍ଟର ଦାତା ହୋଇ ଖୁସି ରୂପକ ସମ୍ପତ୍ତି ବାଣ୍ଟି ଚାଲିଥିବା ସମସ୍ତଙ୍କର ଆଶୀର୍ବାଦର ପାତ୍ର ହୁଅ। ମାଷ୍ଟର ଦାତା ହୋଇ ଖୁସି ରୂପକ ସମ୍ପତ୍ତି ବାଣ୍ଟି ଚାଲିଥିବା ସମସ୍ତଙ୍କର ଆଶୀର୍ବାଦର ପାତ୍ର ହୁଅ। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଅବିନାଶୀ ଖୁସିର ଆବଶ୍ୟକତା ରହିଛି, କାରଣ ସମସ୍ତେ ଖୁସିର ଭିକାରୀ ଅଟନ୍ତି। କେବଳ ତୁମେମାନେ ହିଁ ଦାତାଙ୍କର ସନ୍ତାନ ଦାତା ଅଟ। ଦାତାଙ୍କର ସନ୍ତାନମାନଙ୍କର କାମ ହେଲା ଦାନ କରିବା। ତେଣୁ ଯେଉଁମାନେ ବି ତୁମର ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ ଖୁସି ଦେଇ ଚାଲ। କେହି ଯେପରି ଖାଲି ହାତରେ ନ ଯାଆନ୍ତୁ। ଏଥିପାଇଁ ସେତିକି ଭରପୁର ରୁହ। ସବୁ ସମୟରେ ଚେକ୍ କର ଯେ ମୁଁ ମାଷ୍ଟର ଦାତା ହୋଇ ସମସ୍ତଙ୍କୁ କିଛି ନା କିଛି ଦେଉଛି ନା କେବଳ ନିଜେ ଖୁସିରେ ରହିଛି। ଯେତେ ଯେତେ ଅନ୍ୟମାନଙ୍କୁ ଦେଉଥିବ, ସେହି ଅନୁସାରେ ସମସ୍ତଙ୍କର ଆଶୀର୍ବାଦର ପାତ୍ର ମଧ୍ୟ ହୋଇଯିବ ଏବଂ ଏହି ଆଶୀର୍ବାଦ ତୁମକୁ ସହଜ ପୁରୁଷାର୍ଥୀ କରାଇଦେବ। ଆଜିର ସ୍ଲୋଗାନ, ଯଦି ସଙ୍ଗମ ଯୁଗର ପ୍ରାପ୍ତିଗୁଡ଼ିକୁ ମନେ ରଖିଥିବ, ତେବେ ଦୁଃଖ ଅଶାନ୍ତିର କଥାଗୁଡ଼ିକ ମନେ ପଡ଼ିବ ନାହିଁ। ଯଦି ସଙ୍ଗମ ଯୁଗର ପ୍ରାପ୍ତିଗୁଡ଼ିକୁ ମନେ ରଖିଥିବ, ତେବେ ଦୁଃଖ ଅଶାନ୍ତିର କଥାଗୁଡ଼ିକ ମନେ ପଡ଼ିବ ନାହିଁ। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। 1 ନମ୍ବର, ଓମ୍କୁ ଭଜ ଅର୍ଥାତ୍ ଓମ୍କୁ ଜପ କର। ଯେଉଁ ସମୟରେ ଆମେ ଓମ୍ ଶବ୍ଦ କହୁଛୁ, ତେବେ ଓମ୍ କହିବାର ଅର୍ଥ ଏହା ନୁହେଁ ଯେ ଓମ୍ ଶବ୍ଦର ଉଚ୍ଚାରଣ କରିବାକୁ ହେବ। କେବଳ ଓମ୍ କହିବା ଦ୍ୱାରା ଜୀବନରେ କୌଣସି ଲାଭ ମିଳିବ ନାହିଁ, କିନ୍ତୁ ଓମ୍ର ଅର୍ଥ ସ୍ୱରୂପରେ ସ୍ଥିତ ହେବା, ସେହି ଓମ୍ର ଅର୍ଥକୁ ଜାଣିବା ଦ୍ୱାରା ମନୁଷ୍ୟଙ୍କୁ ଶାନ୍ତି ପ୍ରାପ୍ତ ହୋଇଥାଏ। ଏବେ ମନୁଷ୍ୟମାନେ ଚାହୁଁଛନ୍ତି ନିଶ୍ଚିତ ଯେ ଆମକୁ ଶାନ୍ତି ପ୍ରାପ୍ତ ହେଉ। ସେହି ଶାନ୍ତି ସ୍ଥାପନ କରିବା ପାଇଁ ବହୁତ ସମ୍ମିଳନୀ କରୁଛନ୍ତି, କିନ୍ତୁ ତୁଫାନ ଏପରି ଦେଖାଯାଉଛି କି ଯାହା ଆହୁରି ଅଶାନ୍ତି ଦୁଃଖର କାରଣ ହୋଇଥାଏ। କାହିଁକି ନା ମୁଖ୍ୟ କାରଣ ହେଲା ମନୁଷ୍ୟ ଆତ୍ମାମାନେ ଯେତେ ପର୍ଯ୍ୟନ୍ତ ପାଞ୍ଚ ବିକାରକୁ ନଷ୍ଟ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଦୁନିଆରେ ଶାନ୍ତି କଦାଚିତ ହୋଇପାରିବ ନାହିଁ। ତେବେ ପ୍ରତ୍ୟେକ ମନୁଷ୍ୟକୁ ନିଜର ପାଞ୍ଚ ବିକାରକୁ ବଶ କରିବାକୁ ହେବ ଏବଂ ନିଜ ଆତ୍ମାର ଡୋର ପରମାତ୍ମାଙ୍କ ସହିତ ଯୋଡ଼ିବାକୁ ହେବ, ତେବେ ଯାଇ ହିଁ ଶାନ୍ତି ସ୍ଥାପନା ହେବ। ତେବେ ମନୁଷ୍ୟ ନିଜେ ନିଜକୁ ପଚାରନ୍ତୁ ଯେ ମୁଁ ନିଜର ପାଞ୍ଚ ବିକାରକୁ ନଷ୍ଟ କରିଛି, ତାକୁ ଜିତିବାର ପ୍ରଚେଷ୍ଟା କରିଛି? ଯଦି କେହି ପଚାରିବେ ଯେ ଆମେ ନିଜର ପାଞ୍ଚ ବିକାରକୁ କିପରି ବଶ କରିବୁ, ତେବେ ସେମାନଙ୍କୁ ଏହି ଉପାୟ ବତାଯାଉଛି ଯେ ପ୍ରଥମେ ସେମାନଙ୍କୁ ଜ୍ଞାନ ଏବଂ ଯୋଗର ବାସ ଧୂପ ଦିଅ ଏବଂ ତାହା ସହିତ ପରମପିତା ପରମାତ୍ମାଙ୍କର ମହାବାକ୍ୟ ରହିଛି ଯେ ମୋ ସହିତ ବୁଦ୍ଧିଯୋଗ ଲଗାଇ ମୋ ଠାରୁ ବଳ ନେଇ ସର୍ବଶକ୍ତିମାନ ପ୍ରଭୁଙ୍କୁ ୟାଦ କରିବା ଦ୍ୱାରା ବିକାର ହଟିଯିବ। ତେବେ ସେତିକି ସାଧନା ଦରକାର, ଯାହାକି ନିଜେ ପରମାତ୍ମା ଆସି ଆମକୁ ଶିଖାଉଛନ୍ତି। 2 ନମ୍ବର, ପରମାତ୍ମାଙ୍କର ସଦ୍ଗତି କରିବାର ଗତି ମତ ପରମାତ୍ମା ହିଁ ଜାଣିଛନ୍ତି। ତୁମର ଗତି ମତ ତୁମେ ହିଁ ଜାଣିଛ। ତେବେ ଏହି ମହିମା କାହାର ସ୍ମାରକୀ ରୂପେ ଗାଉଛ? କାହିଁକି ନା ପରମାତ୍ମାଙ୍କର ସଦ୍ଗତି କରିବାର ଯେଉଁ ମତ ରହିଛି, ତାହା ତ କେବଳ ପରମାତ୍ମା ହିଁ ଜାଣିଛନ୍ତି, ମନୁଷ୍ୟ ଜାଣିପାରିବେ ନାହିଁ। ମନୁଷ୍ୟମାନଙ୍କର କେବଳ ଏହି ଇଚ୍ଛା ରହିଥାଏ ଯେ ଆମକୁ ସଦାସର୍ବଦା ସୁଖ ଦରକାର, କିନ୍ତୁ ସେହି ସୁଖ କିପରି ମିଳିବ? ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜର ପାଞ୍ଚ ବିକାରକୁ ଭସ୍ମ କରି କର୍ମକୁ ଅକର୍ମ ନ କରିଛି, ସେ ପର୍ଯ୍ୟନ୍ତ ସେହି ସୁଖ ମିଳିପାରିବ ନାହିଁ। କାହିଁକି ନା କର୍ମ ଅକର୍ମ ବିକର୍ମର ଗତି ବହୁତ ଗହନ ଅଟେ, ଯାହାକୁ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ମନୁଷ୍ୟ ଆତ୍ମା ଏହାର ଗତିକୁ ଜାଣିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ପରମାତ୍ମା ସେହି ଗତି ଶୁଣାଇ ନାହାନ୍ତି, ସେ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କୁ ଜୀବନ ମୁକ୍ତି ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ ମନୁଷ୍ୟମାନେ କହୁଛନ୍ତି, ତୁମର ଗତି ମତ ତୁମେ ହିଁ ଜାଣିଛ। ଏମାନଙ୍କୁ ସଦ୍ଗତି କରିବାର ମତ ସେହି ପରମାତ୍ମାଙ୍କ ପାଖରେ ରହିଛି। କିପରି କର୍ମଗୁଡ଼ିକୁ ଅକର୍ମ କରିବାକୁ ହେବ, ଏହି ଶିକ୍ଷା ପରମାତ୍ମାଙ୍କର ହିଁ କାମ ଅଟେ। ବାକି ମନୁଷ୍ୟମାନଙ୍କର ତ ଏହି ଜ୍ଞାନ ନାହିଁ, ଯେଉଁ କାରଣରୁ ସେମାନେ ଓଲଟା କର୍ମ କରିଚାଲିଛନ୍ତି। ବର୍ତ୍ତମାନ ମନୁଷ୍ୟମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ନିଜର କର୍ମଗୁଡ଼ିକୁ ସୁଧାରିବା, ତେବେ ହିଁ ମନୁଷ୍ୟ ଜୀବନର ପୁରା ଲାଭ ଉଠାଇ ପାରିବ। ଓମ୍ ଶାନ୍ତି।